ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ଭିଡ଼ିଓ ଷ୍ଟାର୍ଟ କଲି, 11ଟା ବାଜିଯାଇଛି, ଏବେ ଷ୍ଟାର୍ଟ କରିଛି। ଆଜି ତ ପାୱାର କଟ୍ ହେଇଛି ଆଉ ଯାଇଛି 8ଟାରୁ ସନ୍ଧ୍ୟା 5ଟା ବେଳକୁ ଆସିବ। ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ ଭାତ ବସେଇଛି, ଏବେ ତରକାରୀ କରିବି, ରୋଷେଇ କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି। ଆଜି ତ ଗୁରୁବାର ଅଛି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ଦେଖନ୍ତୁ, ମୋର ରୋଷେଇ ଏବେ ରେଡ଼ି ହେଇଗଲା। ଶାଗ ଭଜା, ବନ୍ଧାକୋବି, ଆଳୁ, ବାଇଗଣ, ମଟର ଦେଇକି କଷା ଆଉ ଡାଲି। ରୋଷେଇ ଏବେ ଡନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କି କାମ କରୁଛି, ଗଛ ଲଗାଉଛି। ଘରେ କରେଣ୍ଟ ନାହିଁନି ତ ଆଜି ପାୱାର କଟ୍ ହେଇଛି, ସେ ପାଇଁ ଚାଲି ଆସିଛି ଟିକେ କାମ କରିବି। ଛାତ ଉପରେ ବସିକିରି କାମ କରୁଛି। ଛାତ ଉପରେ ବହୁତ ଅପରିଷ୍କାର ହେଇଥିଲା, ବୁଦା ହେଇଥିଲା। ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି, ଆମ ଛାତ ଉପରେ ବୁଦା ଥିଲା। ମୁଁ ଆଜି ଟାଇମ୍ ପାଇଥିଲି, ସେଇପାଇଁ ତାକୁ ବୁଦାକୁ ଆଜି ସଫା କରି ନେଉଛି। ବହୁତ ଟାଣ ଟାଣ ତାର ଗଛ ଗୁଡ଼ା ହେଇଥିଲା, କାଟିଲେ ବି କାଟୁନଥିଲା। ଦେଖନ୍ତୁ, ମୁଁ ସବୁ ସଫା କରିନେଉଛି ଏବେ ଅପରିଷ୍କାର ଗୁଡ଼ା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ଦେଖନ୍ତୁ, ଆମ ଛାତ ଉପର କେତେ ଅପରିଷ୍କାର ହେଇଥିଲା। ଏଗା ସବୁ ଏତିକି ଥିଲା, ଏଠି ମୁଁ କାଟିଦେଲି, ଏଇଠି ସଫା କରିନେଲି ସବୁ। ତାପରେ ଏଇଠି ଗଛ ଲଗାଇବି। ମୁଁ ମାଟି ପୂରେଇ ନେଇଛି ଏଇଠି, ଆଉ ଏଇଠି ଗେଣ୍ଡୁ ଗଛ ଦୁଇଟା ଲଗେଇଛି। ଏବେ ପାଣି ଦେଇନେବି। ଆଉ ଏଇଠି କ'ଣ ଲଗେଇବି ମୁଁ କାଲି ଦେଖେଇବି ଆପଣମାନଙ୍କୁ। ମାଟି ପୂରେଇ ନେଇଛି, ପାଖ ପରିଷ୍କାର କରି ନେଇଛି। ଆଉ ଏବେ ଟିକେ ଗଛ ଲଗେଇଲେ ତ ପାଣି ଦିଆଯାଏ, ମୁଁ ଏବେ ଟିକେ ପାଣି ଦେଇନେବି। ଏଇଠି ପାଣି ଦେଇ ନେବା ଟିକେ ଗଛରେ। ହେଇଗଲା, ଆମେ ଏବେ ତଳକୁ ପଳେଇବା। ଏସବୁ ନେଇଯିବା ବୋହିକି। ଆଉ ଦେଖନ୍ତୁ, ଏଇପଟେ ଅଛି କିଛି ଅପରିଷ୍କାର, ଆଉ ଦିନେ ସଫା କରିଦେବା। Good evening everyone. ଆଉ ଏବେ ତ ସନ୍ଧ୍ୟା ହେଇଗଲା। ଆଉ ଦିନ ଯାକ ତ ଚାଲିଥିଲା ଟିକେ ଟିକେ କାମ, ରୋଷେଇ ବାସେଇ ଏମିତି ସଫାସୁତୁରା ଟିକେ କାମ ଚାଲିଥିଲା। ଏବେ ଟିକେ ମୁଁ ଚାଲି ଆସିଲି। ଆଉ କାଲି କ'ଣ କ'ଣ ସପିଂ କରିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। ସେମିତି କିଛି ସପିଂ କରିନାହିଁ ତ, ଆମର ତ ମେନ୍ କାମ ଥିଲା ଡକ୍ଟର ଦେଖେଇବା, ମେଡ଼ିସିନ ଆଣିବା, ଆଉ ସେ ପାଇଁ ଯାଇଥିଲୁ। ତାପରେ ପୁଅ ସେଇଠି ଥିଲା, ସିଏ ତାର କାଳୀ ପୂଜା ଆସିଲା, ଦିୱାଲି ପାଇଁ ତାର କିଛି ନେଲା, ଡ୍ରେସ୍ ନେଲା। ଦେଖେଇ ଦେଉଛି ଆପଣମାନଙ୍କୁ। ବ୍ଲାକ୍ କଲର୍ ସାର୍ଟ ନେଇଛି, ଦେଖନ୍ତୁ, ବ୍ଲାକ୍ କଲର୍ ଫୁଲ୍ ସାର୍ଟଟା ନେଇଛି। ଆଉ ହାଫ୍ ପ୍ୟାଣ୍ଟ ଗୋଟେ ନେଇଛି, ହାଫ୍ ପ୍ୟାଣ୍ଟ ଗୋଟେ ନେଇଛି, ଆଉ ବ୍ଲାକ୍ କଲର୍ର ଫୁଲ୍ ସାର୍ଟ ଗୋଟେ ନେଇଛି। ତା ସାଙ୍ଗରେ ବି ଦେଖା କରିବା ଟିକେ ଥିଲା, ଆଉ କିଛି ଦିନ ଦେଖା ନହେଲେ ମନଟା ବି ଭଲ ଲାଗେନି। ତାପରେ ସେଇ ପାଇଁ ଯାଇଥିଲୁ। ଆଉ ତାପରେ ବିଶାଲରେ ପଶିଥିଲି, ବିଶାଲରୁ ଘରୋଇ ସାମାନ କିଛି ଆଣିଲି, ଡବା, ଏଇଭଳିଆ ଲୁଗା କ୍ଲିପ୍ ଆଉ ବାସନ ମଜା, ଆଉ ନାତି ପାଇଁ ବଲ୍। ସେଟା ଫିଟେଇକି ନେଇକି ଖେଳି ସାରିଲାଣି, ଆହୁରି ଥିଲା ବଲ୍ ଏଇଥିରେ। ତାପରେ ଏଇ ଯେଉଁ ଚାମଚ ଷ୍ଟାଣ୍ଡ, ବାଥରୁମ୍ ସଫା ପାଇଁ ବ୍ରସ୍, ଆଉ ଏଇ ବୋଟଲ ଫୋଟଲ ସବୁ ନେଇକି ଆସିଲି। ଆଉ ଟିକେ ଯାଇଥିଲି, ପଶିଗଲି ସେଠି ବି। ଆଉ ଏଇଭଳିଆ ତ କାଲି ତ ଟିକେ ଚାଲିଗଲା ଦିନଟା, ସେମିତି ଥକା ଲାଗିଲା, ଆସିକି ତ ଶୋଇଗଲି, ରେଷ୍ଟ ନେଲି। ତାପରେ ଆଜି ଉଠିକି ଏମିତି ଚାଲିଛି କାମ ଆଜି। ତାପରେ ଏବେ ମନେ ପଡ଼ିଗଲା, ମୁଁ କହିଲି ଆଉ ସପିଂ ଜିନିଷ ଦେଖେଇବି କହିଥିଲି। ନେକ୍ସଟ ଯେଉଁ ଥିଲା ଭିଡ଼ିଓ ପୋଷ୍ଟ କରିଥିଲି, କହିଥିଲି ଆପଣମାନଙ୍କୁ ଦେଖେଇବି, ତେଣୁ ଦେଖେଇଦେଲି। ସେମିତି ଆମମାନଙ୍କର କିଛି ଆଣିନି, ପୁଅ ପାଇଁ ଖାଲି ଆଣିଛୁ। ଆଉ ତାପରେ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ। ଚାଟା ପିଇକି ଏବେ ଆସିଲି, ଖାଲି ହାକୁଟି ଆସୁଛି। ଆଉ ଅଟା ତ ଦଳି ନେଇଛି, ଆଉ କ୍ଷୀରି ଟିକେ ଆଜି ବନେଇଛି। ଏବେ ସବୁ ଗ୍ୟାସ୍ ଅଫ୍ କରିଦେଇ ଆସିଲି, କ୍ଷୀରି ବନେଇ ବସେଇଥିଲି ଆଉ ଅଟା ଦଳି ନେଇଛି। ତାପରେ ଯିବି, ଟିକେ ପରେ ଯିବି, ପରିବା କାଟିବି ଆଉ ରୁଟି ବନେଇବି। ଏଇ ତ ଚାଲିଛି ଦିନ ଯାକ। ଆଉ ବାଏ, ଗୁଡ଼୍ ନାଇଟ୍।